ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ସ୍ପାର୍କଲିଂ ଅର୍ଜୁ। ଆଜି ଆବୃତ୍ତି କରିବି ଏକ ଆଧୁନିକ କବିତା, ଯାହାର ଶୀର୍ଷକ ରହିଛି ଦୂର ଦିଗନ୍ତ। ତେବେ ଚାଲନ୍ତୁ ନା ମୋ ସ୍ୱକଣ୍ଠରୁ ଶୁଣିବା ମୋ ସ୍ୱଲିଖିତ କବିତାର ଆବୃତ୍ତି ଦୂର ଦିଗନ୍ତ। ଚେନାଏ ସ୍ୱାଧୀନତା ଲୋଭରେ ଉଡ଼ି ଆସିଲି ମୁଁ ସୁନାର ପଞ୍ଜୁରୀ ଛାଡ଼ି। ଚେନାଏ ସ୍ୱାଧୀନତା ଲୋଭରେ ଉଡ଼ି ଆସିଲି ମୁଁ ସୁନାର ପଞ୍ଜୁରୀ ଛାଡ଼ି। ହଜିଗଲି ଫଗୁଣର ବାସଭରା ଫୁଲରେ, ଭିଜିଲି ଶିଶିର ସ୍ନାତ ଶୀତ ସକାଳରେ। ଥକିଯାଇ ଯେବେ ଆଖି ମୁଁ ଖୋଲିଲି, ହସ ବଦଳରେ ମୁଁ ବିଷ ହିଁ ପାଇଲି। ଥକିଯାଇ ଯେବେ ଆଖି ମୁଁ ଖୋଲିଲି, ହସ ବଦଳରେ ମୁଁ ବିଷ ହିଁ ପାଇଲି। ସବୁଠି ମୋହ ଥିଲା, ସବୁଠି ମୋହ ଥିଲା, ଛାତିରେ ଛାତିଏ କୋହ ଥିଲା। ସେ ବାସଭରା ଫଗୁଣର ଫୁଲରେ ଆଉ ସେ ଶିଶିର ସ୍ନାତ ଶୀତ ସକାଳରେ, ସେ ବାସଭରା ଫୁଲର ଫଗୁଣରେ ଆଉ ଶିଶିର ସ୍ନାତ ଶୀତ ସକାଳରେ, ଆଉ ସୁଦୂର ଆକାଶରେ ଉଡ଼ୁଥିବା ରଙ୍ଗ ବେରଙ୍ଗ ପକ୍ଷୀ ଗହଣରେ, ଆଉ ସୁଦୂର ଆକାଶରେ ଉଡ଼ୁଥିବା ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କ ଗହଣରେ ମୁଁ ପଡ଼ିଯାଇଥିଲି ପରଦେଶୀ ଚଢ଼େଇର ପ୍ରେମରେ, ମୋ ବାସ୍ତବତାକୁ ଅଣଦେଖା କରି। ଆଜି ଲୁହ ସବୁ ଅମାନିଆ ଢେଉ ସାଜି ଦଂଶେ ନିଜକୁ ବାରବାର। ଦୂର ଦିଗନ୍ତରେ ହଜିବାର ଆଶା କ'ଣ ରହିଯିବ କି ଦିବାସ୍ୱପ୍ନ ହୋଇ? ଥୋକାଏ ମୃଦୁମନ୍ଦ ପବନରେ ମୁଁ ପୁଣି ଲକ୍ଷ୍ୟ ବିଚ୍ୟୁତରୁ ଲକ୍ଷ୍ୟଚ୍ୟୁତା ହୋଇଯାଏ। ଏବେ ପୁଣି ନିରାଶାର ଅନ୍ଧାରେ ମୋ ଲଗେ ଲକ୍ଷେ ଆଶାର ଦୀପାଳି ଜାଗେ। ଦୂର ଦିଗନ୍ତ ଆଉ ଏବେ ବେଶୀ ଦୂର ନୁହେଁ, ଦୂର ଦିଗନ୍ତ ଆଉ ଏବେ ବେଶୀ ଦୂର ନୁହେଁ। ଧନ୍ୟବାଦ।